ମଥାରେ ସିନ୍ଦୂର, ସାଥିରେ ମା’। ପ୍ରେମିକାକୁ ଲୁଚି ଲୁଚି ବାହା ହୋଇଗଲେ ହାର୍ଦ୍ଦିକ। ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କୁ ବିବାହ କରିଛନ୍ତି କି? ସୋସିଆଲ ମିଡିଆରେ ଏମିତି କିଛି ଫଟୋ ଆସିବା ପରଠାରୁ ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ୟୁଜର କହୁଛନ୍ତି, ଦୁହେଁ କାଳେ ଲୁଚି ଲୁଚି ବିବାହ କରିଛନ୍ତି। ଦୁହିଁଙ୍କ ସମ୍ପର୍କକୁ ନେଇ ଏହି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, ଯେତେବେଳେ ହାର୍ଦ୍ଦିକ ଏବଂ ମାହିକାଙ୍କ ଜଣେ ବୟସ୍କ ମହିଳାଙ୍କ ସହ ଏକ ଫଟୋ ଭାଇରାଲ ହୋଇଥିଲା। ଫଟୋରେ ଲୋକଙ୍କ ନଜର ମାହିକାଙ୍କ କପାଳରେ ସିନ୍ଦୁର ଉପରେ ଅଟକିଥିଲା, ଯେଉଁଥିରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ପୋଜ୍ ଦେଉଥିବାର ଦେଖାଯାଉଛି। ବୃଦ୍ଧା ମହିଳା ଜଣକ ସେମାନଙ୍କ ହାତ ଧରିଥିବାର ଦେଖାଯାଉଛି। ଏହି ଫଟୋ ସାମ୍ନାକୁ ଆସିବା ପରେ ୟୁଜର ଅନୁମାନ କରୁଛନ୍ତି, ବୋଧହୁଏ କାହାରି ବିବାହ ଉତ୍ସବ ଥିଲା, ଯେଉଁଥିରେ ଦୁହେଁ ଯୋଗ ଦେବାକୁ ଯାଇଥିଲେ। ଏହା କୌଣସି ବ୍ୟକ୍ତିଗତ ବିବାହ କିମ୍ବା ସମାରୋହର ଫଟୋ ହୋଇପାରେ। ହାର୍ଦ୍ଦିକ କିମ୍ବା ମାହିକାଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଦୁହିଁଙ୍କ ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଦୀର୍ଘ ସମୟ ଧରି ଡେଟ୍ କରିବା ପରେ ବୋଧହୁଏ ଦୁହେଁ ଏ ସମ୍ପର୍କକୁ ଏକ ନୂଆ ରୂପ ଦେଇଛନ୍ତି। ଫ୍ୟାନ୍ସଙ୍କ କହିବା କଥା, ହାର୍ଦ୍ଦିକ ଏବଂ ମାହିକା ଜୀବନରେ ଏକ ନୂତନ ଆରମ୍ଭ କରିଛନ୍ତି। ପତ୍ନୀ ନତାଶା ଷ୍ଟାନକୋଭିକଙ୍କଠାରୁ ଅଲଗା ହେବାର ପ୍ରାୟ 2 ବର୍ଷ ପରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଡେଲ ମାହିକା ଶର୍ମାଙ୍କୁ ତାଙ୍କର ନୂତନ ଜୀବନସାଥୀ ଭାବରେ ଦୁନିଆ ଆଗରେ ପରିଚିତ କରାଇଥିଲେ। 2025 ଅକ୍ଟୋବର 10ରେ ହାର୍ଦ୍ଦିକ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କୁ ମାହିକାଙ୍କ ସହିତ ବେଳାଭୂମିରେ ସମୟ ବିତାଉଥିବା ଦେଖିବାକୁ ମିଳିଥିଲା। ଦୁହେଁ ଆରାମଦାୟକ ଏବଂ ଖୁସି ଦେଖାଯାଉଥିଲେ। ଏକାଠି ଗୁଣାତ୍ମକ ସମୟ ବିତାଇଥିଲେ। ହାର୍ଦ୍ଦିକ ଓଭର ସାଇଜ୍ ଜ୍ୟାକେଟ୍ରେ ଥିବାବେଳେ ସାର୍ଟସ୍ ଓ ଚପଲ୍ସ ପିନ୍ଧିଥିଲେ। ଦୁହେଁ ଖୁବ୍ ରିଲାକ୍ସ ମୁଡ୍ରେ ଥିଲେ। ସମୁଦ୍ର କୂଳରେ କ୍ୱାଲିଟି ଟାଇମ୍ ବିତାଉଥିଲେ। ଫଟୋରେ ଦୁହିଁଙ୍କ କେମିଷ୍ଟ୍ରି ତୁରନ୍ତ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲା। ହାର୍ଦ୍ଦିକଙ୍କଠାରୁ 7 ବର୍ଷ ସାନ ମାହିକା ଶର୍ମା ଭାରତୀୟ ଫ୍ୟାସନ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା। ସେ ଇଲେ ଏବଂ ଗ୍ରାଜିଆ ଭଳି ଶ୍ରେଷ୍ଠ ପତ୍ରିକାର କଭର ପେଜ୍ରେ ଦେଖାଦେଇଛନ୍ତି। ସେ ଇଣ୍ଡିଆନ୍ ଫ୍ୟାସନ ଆୱାର୍ଡସରେ Model of the Year title ମଧ୍ୟ ଜିତିଛନ୍ତି। ମାହିକା ତନିଷ୍କ, ଭିଭୋ ଏବଂ ୟୁନିକ୍ଲୋ ଭଳି ପ୍ରିମିୟମ ବ୍ରାଣ୍ଡ ପାଇଁ କ୍ୟାପସନ ଦେଇଛନ୍ତି। ତାଙ୍କୁ ପ୍ରାୟତଃ ତରୁଣ ତାହିଲିଆନୀ, ମନୀଷ ମାଲହୋତ୍ରା ଏବଂ ଅନିତା ଡୋଙ୍ଗର ଭଳି ପ୍ରସିଦ୍ଧ ଡିଜାଇନରଙ୍କ ଆଉଟଫିଟ୍ରେ ଦେଖାଯାଏ। ସବୁରି ପରେ ଏବେ କିନ୍ତୁ ଦୁହିଁଙ୍କ ଫଟୋ ଦେଖି ଲୋକେ କହୁଛନ୍ତି, ଦୁହେଁ କ'ଣ ଲୁଚି ଲୁଚି ବାହା ହୋଇଗଲେ? Bureau report, Kanak digital.